ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ପଢ଼ିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଆଲୋକର ଦୁଇଟି ଯେଉଁ ଗୁଣ ଅଛି, ଆଲୋକର ଦୁଇଟି ଗୁଣ, ଗୋଟେ ହେଲା ପ୍ରତିଫଳନ ଆଉ ଗୋଟେ ହେଲା କ'ଣ? ପ୍ରତିସରଣ। ଏହା ବିଷୟରେ ଆମେ ପଢ଼ିବା। ଯଦି ଧରାଯାଉ, ଯଦି ଆଲୋକ କଲା, ଆଲୋକ ଯଦି ଗୋଟିଏ ବସ୍ତୁ ଉପରେ ପଡ଼ିଲେ, ଆଲୋକ ଯଦି ଗୋଟିଏ ବସ୍ତୁ ଉପରେ ପଡ଼ିବ, ତାହା କ'ଣ ହେଇଯାଉଛି? ପ୍ରତିଫଳିତ ହୋଇ ଯେତେବେଳେ ଆମ ଚକ୍ଷୁ ଉପରେ ପଡ଼ିବ, ତେବେ ଆମେ କ'ଣ କରିବା? ବସ୍ତୁକୁ ଦେଖିପାରିବା। କାହା ଉପରେ ପଡ଼ିଲେ? ଚକ୍ଷୁ ଉପରେ ଯଦି ପଡ଼ୁଛି, ଆଲୋକର ପ୍ରତିଫଳିତ ହୋଇ ଯେତେବେଳେ ଆମ ଚକ୍ଷୁ ଉପରେ ପଡ଼ିବ, ତାହେଲେ ଯାଇ ଆମେ କ'ଣ କରିବା? ବସ୍ତୁକୁ ଦେଖିପାରିବା। ଠିକ୍ ଅଛି। ତ ଆଲୋକ ଶକ୍ତିର ଏକ ରୂପ, ଯାହା ଆମକୁ ଦେଖିବା ପାଇଁ କ'ଣ କରୁଛି? ସାହାଯ୍ୟ କରୁଛି। ଆଲୋକ ଆମକୁ ଦେଖିବା ପାଇଁ କ'ଣ କରୁଛି? ସାହାଯ୍ୟ କଲା। ତ ଏବେ ଆମେ ଯିବା ଆଲୋକର କେତୋଟି ଯେଉଁ ଧର୍ମ ଅଛି, ଧର୍ମ ବିଷୟରେ ଆମେ ଜାଣିବା। ତ ଆଲୋକର ଧର୍ମ ହେଲା, ଆଲୋକ ଏକ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ହେଇଗଲା। ଆଲୋକ ଏକ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ତାପରେ ଆଲୋକ ଗତି କରିବା ପାଇଁ ମାଧ୍ୟମ ଆବଶ୍ୟକ କରେ ନାହିଁ। ଆଲୋକ ଯେକୌଣସି ମାଧ୍ୟମରେ ଆସିପାରିବ, କିନ୍ତୁ ଆଲୋକ ଗତି କରିବା ପାଇଁ ତାକୁ କୌଣସି ମାଧ୍ୟମର ଆବଶ୍ୟକ ନାହିଁ। କିନ୍ତୁ ଆଲୋକ ମାଧ୍ୟମରେ ଗତି ମଧ୍ୟ କରିପାରିବ, ଯେଉଁଟା ଗୋଟେ ମାଧ୍ୟମ ହେଇଗଲା। ମନେକର ଆଲୋକ ଜଳ ମାଧ୍ୟମରେ ଗତି କରୁଛି, ହେଲା। ଆଲୋକ ବାୟୁ ମାଧ୍ୟମରେ ଗତି କଲା, ହେଲା କି ନାହିଁ? ଆଲୋକ ମାଧ୍ୟମରେ ମଧ୍ୟ ଗତି କରିପାରିବ କିମ୍ବା ଆଲୋକକୁ କୌଣସି ମାଧ୍ୟମର ଆବଶ୍ୟକତା ନାହିଁ। ତାପରେ ଆଲୋକ ଏକ ସରଳ ରେଖାରେ ଗତି କରିଥାଏ। ଆଲୋକ ଗୋଟିଏ ସରଳ ରେଖାରେ ଗତି କରିବ। ଠିକ୍। ଆଲୋକର ବେଗ ବାୟୁରେ ବା ଶୂନ୍ୟରେ କ'ଣ ହେଇଯାଉଛି? 3 into 10 to the power 8 meter per second ହେଇଯିବ। 3 into 10 to the power 8 meter per second ହେଇଯିବ। ତାପରେ ଆଲୋକ କୌଣସି ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲେ, ଆଲୋକ ଯଦି ଗୋଟିଏ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିବ, ଆଲୋକର ବିପରୀତ ଦିଗରେ ସେହି ବସ୍ତୁର କ'ଣ ହେଇଯାଉଛି? ଛାୟା ସୃଷ୍ଟି କରିବ। କ'ଣ ହେଇଯିବ? ଛାଇଟେ ସୃଷ୍ଟି କରିବ। ତ ଯଦି ଆଲୋକ ଗୋଟିଏ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲା, ହେଲା, ତାର ବିପରୀତ ଦିଗରେ ସେହି ବସ୍ତୁର କ'ଣ ସୃଷ୍ଟି ହେଇଯାଏ? ଛାଇଟିଏ ସୃଷ୍ଟି ହେଇଯିବ। ତାପରେ ଦେଲା, ଆଲୋକ ରଶ୍ମି ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲେ ତାହା କ'ଣ ହେଇଯାଏ? ବାଙ୍କିଯାଏ। ଆଲୋକର ଏହି ଗୁଣକୁ କ'ଣ କୁହାଗଲା? ବିକୀର୍ଣ୍ଣନ କୁହାଗଲା। ଯେତେବେଳେ ଆଲୋକର ଗୁଣ କ'ଣ ହେଇଗଲା, ବିକୀର୍ଣ୍ଣନ ହେଲା ବୋଲି ଆମେ ଯେତେବେଳେ ଜାଣିଲା, ତ ଆଲୋକକୁ ଆମେ କ'ଣ କହୁଥିଲେ ପ୍ରଥମେ? କଣିକା ବୋଲି କହିଲା। ଯେତେବେଳେ ବିକୀର୍ଣ୍ଣନ ହେଲା, ତ ସେ କଣିକା ହିସାବରେ କାଉଣ୍ଟ ହେଇପାରିବ ନାହିଁ। ତ ଯେହେତୁ ଆଲୋକ କ'ଣ ହେଉଛି? ବିକୀର୍ଣ୍ଣନ ହେଉଛି, ତେଣୁ ଆଲୋକ ହେଉଛି କ'ଣ? ଗୋଟିଏ ତରଙ୍ଗ ହେଇଯିବ। ଆଲୋକ ହେଇଗଲା କ'ଣ? ତରଙ୍ଗ। ଯେତେବେଳେ ଆଲୋକକୁ ଉଭୟ କ'ଣ କୁହାଗଲା? କଣିକା ଓ ତରଙ୍ଗ କୁହାଗଲା। ତ ଆଲୋକ ଉଭୟ କଣିକା ଓ ତରଙ୍ଗ ଭାବରେ ଯଦି ଥାଏ, ତାହେଲେ ଏହାକୁ କ'ଣ କୁହାଯାଉଛି? ଆଲୋକର ଦ୍ୱୈତ ପ୍ରକୃତି କୁହାଯାଉଛି। ଆଲୋକ ଉଭୟ କ'ଣ? କଣିକା ମଧ୍ୟ ଏବଂ ତରଙ୍ଗ ମଧ୍ୟ ହେଲା। ଯଦି ଆଲୋକ ଉଭୟ କଣିକା ଓ ତରଙ୍ଗ ହୋଇଥାଏ, ଏହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲିକିରି କୁହାଗଲା। ଏଇଟା ହେଉଛି ଆମର କ'ଣ? ଆଧୁନିକ କ୍ୱାଣ୍ଟମଙ୍କ ତତ୍ତ୍ୱ ବୋଲିକିରି କୁହାଗଲା। ତ ଆଲୋକ ରଶ୍ମି କୌଣସି ଯଦି ଚିକ୍କଣ ଉପରେ ପଡ଼ିଲେ ଏହା କ'ଣ ହୋଇଯାଏ? ପ୍ରତିଫଳିତ ହୋଇଥାଏ। ଏହାକୁ ଆଲୋକର ଆମେ କ'ଣ କହିବା? ପ୍ରତିଫଳନ ବୋଲି କହିବା। ଦେଖ, ଗୋଟିଏ ଆଲୋକ, ଇଏ ହେଲା ଆମର ଚିକ୍କଣ ପୃଷ୍ଠ ହେଇଗଲା। ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଏଇ ଚିକ୍କଣ ପୃଷ୍ଠ ଉପରେ ଏଇଭଳି ଯଦି ଆସିଲା, ତାହେଲେ ଏ କ'ଣ ହେଲା? ଚିକ୍କଣ ପୃଷ୍ଠ ଉପରେ ପଡ଼ିକି କ'ଣ ହେଇଯିବ? ପ୍ରତିଫଳିତ ହେଇଗଲା। ଯେତେବେଳେ ପ୍ରତିଫଳିତ ହେଇଗଲା, ଏହିପରି ଭାବରେ ପ୍ରତିଫଳିତ ହେବ। ଠିକ୍। ତ ଇଏ ହେଲା ଆମର କ'ଣ? ପ୍ରତିଫଳନ। ଆଲୋକର ଇଏ ହେଇଗଲା ଆମର କ'ଣ? ପ୍ରତିଫଳନ। କାହା ଉପରେ ପଡ଼ୁଛି? ଚିକ୍କଣ ପୃଷ୍ଠ ଉପରେ ଯଦି ପଡ଼ିଲା। ଯଦି ଆଲୋକ ରଶ୍ମି ଗୋଟିଏ ସ୍ୱଚ୍ଛ ପୃଷ୍ଠ ଉପରେ ଯଦି ପଡ଼ିବ, କାହା ଉପରେ ପଡ଼ିଲା? ଯଦି ସ୍ୱଚ୍ଛ ପୃଷ୍ଠ ଉପରେ ପଡ଼ିଲା, ଇଏ ଆମର ଆଲୋକ ରଶ୍ମି ଯଦି ଏ ସ୍ୱଚ୍ଛ ପୃଷ୍ଠ ଉପରେ ପଡ଼ିଲା, ହେଲା, ତାହେଲେ ସେ କ'ଣ କରିବ? ଅପର ପାର୍ଶ୍ୱକୁ ଟିକେ କ'ଣ ହେଇକି ଯିବ? ବଙ୍କେଇ ହେଇକିରି ଫେରିବ, ହେଲା। ତାହେଲେ ଏଇଠି କ'ଣ ହେଉଛି? ଯେତେବେଳେ ସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲା ଆଲୋକ ରଶ୍ମି, ତାର କ'ଣ ହେଇଗଲା? ଟିକେ ଦିଗ ପରିବର୍ତ୍ତନ ହେଇଯିବ। ଦିଗ ପରିବର୍ତ୍ତନ ହେଲା ତ ଆମକୁ ଆଲୋକ ରଶ୍ମିଟା କେଉଁ ବାଟୁ ଆସୁଛି ଭଳିଆ ଲାଗିଲା?
ଏଇ ବାଟ ଆସୁଛି, କିନ୍ତୁ କ'ଣ ହେଇଛି? ଟିକିଏ ଆମର ଆଲୋକ ରଶ୍ମିଟା କ'ଣ ହେଇଗଲା? ବଙ୍କେଇଗଲା। ଏହାକୁ ଆମେ କ'ଣ କହିବା? ଆଲୋକର ପ୍ରତିସରଣ ବୋଲି କହିବା। ଇଏ କ'ଣ ହେଇଗଲା? ପ୍ରତିସରଣ ହେଇଗଲା। ତ ଏଇ ସ୍ୱଚ୍ଛ ପୃଷ୍ଠରେ ଆଲୋକ ରଶ୍ମି ଆର ପଟକୁ ଭେଦ କରି ପଳେଇଗଲା, ଅପର ପାର୍ଶ୍ୱକୁ ଆମର କ'ଣ କଲା? ପ୍ରବେଶ କଲା। ତ ଏଇ ହେଲା ଆମର ଆଲୋକର କ'ଣ? ପ୍ରତିସରଣ। ଠିକ ଅଛି, ଏବେ ଆମେ ଯିବା ଆଲୋକର ପ୍ରତିସରଣ। ଯଦି ଆଲୋକ ରଶ୍ମି, ଏବେ ଲେଖିଦେଲା, ଯଦି ଆଲୋକ ରଶ୍ମି କୌଣସି ସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲେ, ଆଲୋକ ରଶ୍ମି କୌଣସି ସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲେ, କୌଣସି ସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲେ ଆଲୋକ ରଶ୍ମି ଆର ପଟକୁ ଚାଲିଯାଏ, ଆର ପଟକୁ ଚାଲିଯାଏ। ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। ଏହାକୁ ଆଲୋକର ଆମେ କ'ଣ କହିବା? ପ୍ରତିସରଣ କହିବା। ଆଲୋକର ପ୍ରତିସରଣ କୁହାଯାଏ। ଠିକ ଅଛି, ଏବେ ଆସିଲା ଆମର କ'ଣ? ପ୍ରତିବିମ୍ବ। ପ୍ରତିବିମ୍ବ କେମିତି ସୃଷ୍ଟି ହେଉଛି ଆମେ ଦେଖିବା। ତ ଯେଉଁ ବିନ୍ଦୁରେ ଆଲୋକ ରଶ୍ମି ଗୁଡ଼ିକ, ଯେଉଁ ବିନ୍ଦୁରେ ଆଲୋକ ରଶ୍ମି ଗୁଡ଼ିକ ପରସ୍ପର ସହିତ ମିଳିତ ହୁଅନ୍ତି, ସେହିଠାରେ ଗୋଟିଏ ବସ୍ତୁର କ'ଣ ହୋଇଥାଏ? ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ଯେଉଁ ବିନ୍ଦୁରେ ଆଲୋକ ରଶ୍ମି ଗୁଡ଼ିକ ପରସ୍ପର ସହିତ ମିଳିତ ହୋଇଥାନ୍ତି, ସେହିଠାରେ ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ପ୍ରତିବିମ୍ବ ହେଉଛି ଦୁଇ ପ୍ରକାରର। ପ୍ରତିବିମ୍ବ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଲା ବାସ୍ତବ ପ୍ରତିବିମ୍ବ, ଆଉ ଗୋଟିଏ ହେଲା ଆମର କ'ଣ? ଅବାସ୍ତବ ପ୍ରତିବିମ୍ବ। ତ ବାସ୍ତବ ପ୍ରତିବିମ୍ବ କ'ଣ? ବାସ୍ତବ ପ୍ରତିବିମ୍ବ କ'ଣ ହେଉଛି? ଦୁଇ ବା ତତୋଧିକ ଆଲୋକ ରଶ୍ମି ଗୁଡ଼ିକ, ଦୁଇ ବା ତତୋଧିକ ଆଲୋକ ରଶ୍ମି ଗୁଡ଼ିକ ବାସ୍ତବରେ ମିଳିତ ହୁଅନ୍ତି। ଯଦି ବାସ୍ତବରେ ଦୁଇ ବା ତତୋଧିକ ରଶ୍ମି ଗୁଡ଼ିକ ମିଳିତ ହେବେ ଓ ସେଇଠାରେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ, ସେଇଟା ହେଇଯିବ ଆମର କେଉଁ ପ୍ରତିବିମ୍ବ? ବାସ୍ତବ ପ୍ରତିବିମ୍ବ। ତାପରେ ଗଲା ଅବାସ୍ତବ ପ୍ରତିବିମ୍ବ କ'ଣ ହେଇଯିବ? ତ ଅବାସ୍ତବ ପ୍ରତିବିମ୍ବ ଠିକ୍ ସେଇଭଳି ଦୁଇ ବା ତତୋଧିକ ଆଲୋକ ରଶ୍ମି ଗୁଡ଼ିକ ମିଳିତ ହେବା ପରି ଆମକୁ କ'ଣ ଲାଗିବ? ପ୍ରତୀୟମାନ ହେବ। ପ୍ରକୃତରେ ମିଳିତ ହେବେ ନାହିଁ, ମିଳିତ ହେବା ଭଳି ଯଦି ପ୍ରତୀୟମାନ ହୁଅନ୍ତି, ସେଇଠାରେ ଆମର ଅବାସ୍ତବ ପ୍ରତିବିମ୍ବଟି ଗଠନ ହେବ। ତ ଏଇ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବକୁ ଆମେ କ'ଣ କରିପାରିବା? ପରଦାରେ ଧରିପାରିବା। ବାସ୍ତବ ପ୍ରତିବିମ୍ବକୁ ଆମେ ପରଦାରେ ଧରିପାରିବା, କିନ୍ତୁ ଅବାସ୍ତବ ପ୍ରତିବିମ୍ବକୁ ପରଦାରେ ଧରିପାରିବା ନାହିଁ। ତାପରେ ଏଇ ବାସ୍ତବ ପ୍ରତିବିମ୍ବ ସବୁବେଳେ କ'ଣ ହେଇଯିବ? ଓଲଟା ହେଇଯିବ। ଏଇ ବାସ୍ତବ ପ୍ରତିବିମ୍ବ କ'ଣ ହେଇଯିବ? ଓଲଟା ହେବ, କିନ୍ତୁ ଅବାସ୍ତବ ପ୍ରତିବିମ୍ବ କ'ଣ ହେଇଯିବ? ସଳଖ ହେଇଯିବ। ଏବେ ଦେଖିବା ଏଇ ପ୍ରତିବିମ୍ବ ଗୁଡ଼ିକ। ତାପରେ ଆସିବ ଆମର ଦର୍ପଣ। ତ ଏବେ ଯିବା ଆମେ ଦର୍ପଣ ଆଡ଼କୁ। ଦର୍ପଣ କ'ଣ କହିଲା? ଯଦି କୌଣସି ପ୍ରତିଫଳନ ପୃଷ୍ଠରେ, ଯଦି କୌଣସି ପ୍ରତିଫଳନ ପୃଷ୍ଠରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ତାହାକୁ ଆମେ ଦର୍ପଣ କହିବା। ଯଦି କୌଣସି ଗୋଟିଏ ପ୍ରତିଫଳନ ପୃଷ୍ଠରେ ପ୍ରତିବିମ୍ବଟିଏ ସୃଷ୍ଟି ହେବ, ତେବେ ତାହାକୁ ଆମେ କ'ଣ କହିବା? ଦର୍ପଣ ବୋଲି କହିଲା। ତ ଏବେ ଆମେ ଯିବା ପ୍ରତିଫଳନର ଯେଉଁ ଦୁଇଟି ନିୟମ ଅଛି, ନିୟମ ହିସାବରେ ଆମେ ଚିନ୍ତା କରିବା। ତ ଇଏ ହେଲା ଆମର ଗୋଟିଏ ପ୍ରତିଫଳନ ପୃଷ୍ଠ, ଏହା ହେଲା ଆମର ଚିକଣ ପୃଷ୍ଠ କରିଦେଲା। ଯଦି ଗୋଟିଏ ଆଲୋକ ରଶ୍ମି କ'ଣ ହେଲା, ଗୋଟିଏ ଆଲୋକ ରଶ୍ମି ଏଇ ବାଟୁ ଯଦି ଆସୁଛି, ଆସିଲା, ଯଦି ଗୋଟିଏ ଆଲୋକ ରଶ୍ମି ଏଇ ବାଟୁ ଆସିଲା ଏବଂ ଏଇଭଳିଆ ଆମର କ'ଣ ହେଇଗଲା? ପ୍ରତିଫଳିତ ହେଲା। ଏଇଭଳିଆ ଆମର ପ୍ରତିଫଳିତ ହେଲା। ତ ଏଇ ବାଟୁ ଆସିଲା, ଏଇ ବାଟୁ ଆମର କ'ଣ ହେଇଗଲା? ପ୍ରତିଫଳିତ ହେଲା। ଠିକ ଅଛି। ତ ଇଏ ହେଲା ଯେଉଁ ବାଟୁ ଆଲୋକ ରଶ୍ମିଟି ଆସୁଛି, ସେଟା ହେଲା କ'ଣ? ଆପତିତ ରଶ୍ମି। ଯେଉଁ ବାଟୁ ଆଲୋକ ରଶ୍ମି ଆସିଲା, ସିଏ ହେଲା ଆମର କ'ଣ? ଆପତିତ ରଶ୍ମି। ଇଏ ହେଲା ଆମର ଆପତିତ ରଶ୍ମି, ଏହାକୁ କହିଲା ଆମେ ଆପତିତ ରଶ୍ମି। ତାପରେ ଆଲୋକ ରଶ୍ମି ଆସିକି କାହା ଉପରେ ପଡ଼ିଲା? ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିଲା। ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିକି କାଣ ହେଲା? ପ୍ରତିଫଳିତ ହେଇଗଲା। କ'ଣ ହେଇଗଲା? ପ୍ରତିଫଳିତ ହେଲା। ତ ଏହାକୁ ଆମେ କହିବା କ'ଣ? ପ୍ରତିଫଳିତ ରଶ୍ମି। ଇଏ ହେଲା ପ୍ରତିଫଳିତ ରଶ୍ମି।
ଇଏ ପ୍ରତିଫଳିତ ରଶ୍ମି ହେଇଗଲା। ଠିକ ଅଛି। ଆମେ ଏଇଠି ଯଦି ଗୋଟିଏ ଅଭିଲମ୍ବଟିଏ ଅଙ୍କନ କରିବା, ଗୋଟିଏ ଲମ୍ବଟିଏ ଆମେ ଯଦି ଅଙ୍କନ କରୁଛୁ, ଏଇଭଳିଆ ଆମେ ଯଦି ଗୋଟିଏ ଲମ୍ବଟିଏ ଅଙ୍କନ କଲା, ଠିକ ଅଛି, ଏଇଭଳି ଆମେ ଗୋଟିଏ ଲମ୍ବଟିଏ ଯଦି ଅଙ୍କନ କରିବା, ଏଇଠି କ'ଣ ଲକ୍ଷ୍ୟ କଲା? ଦୁଇଟି କୋଣ ଉତ୍ପନ୍ନ ହେଇଗଲା, ଦୁଇଟି କୋଣ ଉତ୍ପନ୍ନ ହେଇଗଲା। ଏଇ କୋଣଟିକୁ ଆମେ ନେଇଗଲା ଆଇ, ଠିକ, ଏ କୋଣଟିକୁ ନେଇଗଲା ଆଇ, ଏ କୋଣକୁ ନେଲା କ'ଣ? ଆର୍ ବୋଲିକି କହିଲା। ତ ଆଇ କୋଣଟା କି କୋଣ ହେଇଗଲା? ଆପତନ କୋଣ ହେଇଗଲା। ଆଇ କୋଣଟା କ'ଣ ହେଇଗଲା? ଆପତନ କୋଣ। ଆଇ କୋଣକୁ ଆମେ କହିଲା ଆପତନ କୋଣ। ଇଏ ହେଲା ଆମର ଆପତନ କୋଣ ଏବଂ ଆମେ ଆର୍ କୋଣକୁ କହିବା ପ୍ରତିଫଳିତ କୋଣ ବା ପ୍ରତିଫଳନ କୋଣ। ଇଏ ହେଲା ଆମର ଆର୍ କୋଣ ହେଲା ପ୍ରତିଫଳନ କୋଣ। ଠିକ। ତ ଆପତନ କୋଣ କାହା କାହା ସହିତ ମିଶିକି ହେଲା? ଆପତିତ ରଶ୍ମି ଏବଂ ଅଭିଲମ୍ବକୁ ନେଇ ଯେଉଁ କୋଣଟି ଉତ୍ପନ୍ନ ହେଲା, ସେଇ କୋଣଟି ହେଲା କ'ଣ? ଆପତନ କୋଣ। ଏଠି ଲେଖିଲା ଆପତିତ ରଶ୍ମି ଓ ଅଭିଲମ୍ବ ସହିତ ଯେଉଁ କୋଣ ଉତ୍ପନ୍ନ ହେଲା, ସହିତ ଯେଉଁ କୋଣ ଉତ୍ପନ୍ନ ହେଲା, ତାକୁ ଆପତନ କୋଣ କୁହାଯାଏ, ତାକୁ ଆପତନ କୋଣ କୁହାଯାଏ। ତ ଏଇ କୋଣକୁ ଆମେ କହିବା କ'ଣ? ଆପତନ କୋଣ। ଠିକ ସେଇଭଳିଆ ଆମର ଆଇ କୋଣ ହେଇଗଲା ଆପତନ କୋଣ। ଏବେ ଯିବା କ'ଣ? ପ୍ରତିଫଳନ କୋଣ। ପ୍ରତିଫଳନ କୋଣ ଆମେ କାହାକୁ କହୁଛୁ? ଆର୍ କୋଣକୁ କହିଲା ଆମେ କ'ଣ? ପ୍ରତିଫଳନ କୋଣ। ତ ପ୍ରତିଫଳନ କୋଣ କ'ଣ ହେଇଯିବ? ଇଏ ଆପତିତ ରଶ୍ମି ହେଲା ଆଉ ଅଭିଲମ୍ବ ସହିତ ଯେଉଁ କୋଣଟି ଉତ୍ପନ୍ନ ହେଲା, ସିଏ ହେଲା ଆପତନ କୋଣ। ଏବେ ଆମେ ଯିବା ପ୍ରତିଫଳନ ପୃଷ୍ଠ ଏବଂ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ସହିତ ଯେଉଁ କୋଣଟି ଉତ୍ପନ୍ନ ହେଲା, ସେ ହେଲା ଆମର କ'ଣ? ପ୍ରତିଫଳନ କୋଣ। ତ ଅଭିଲମ୍ବ ସହିତ ପ୍ରତିଫଳିତ ରଶ୍ମିକୁ ନେଇକି ଯେଉଁ କୋଣଟି ଉତ୍ପନ୍ନ ହେଲା, ତ ଆମେ ଲେଖିଲା ଏନ ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ, ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ସହିତ ଯେଉଁ କୋଣ ଉତ୍ପନ୍ନ ହେଲା, ଯେଉଁ କୋଣ ଉତ୍ପନ୍ନ ହେଲା, ତାକୁ ପ୍ରତିଫଳନ କୋଣ କୁହାଗଲା। ତାକୁ କୁହାଗଲା କ'ଣ? ପ୍ରତିଫଳନ କୋଣ ବୋଲିକିରି କୁହାଗଲା। ଠିକ। ଏବେ ଆମେ ନିୟମ ଦୁଇଟି ଆମେ ପଢ଼ିବା। ତ ପ୍ରଥମ ନିୟମଟି କ'ଣ ହେଉଛି? ଯେତେବେଳେ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଏବଂ ଆମର ଯେଉଁ ଅଭିଲମ୍ବଟି ଅଛି, ଏଇଟା ଏକ ସମତଳରେ ଅବସ୍ଥିତ ହେବେ। ଏଇଟା କ'ଣ ହେଇଯିବ? ଏକ ସମତଳରେ ଅବସ୍ଥିତ ହେବେ। ତାପରେ ଆମର ଯେଉଁ ଆପତନ କୋଣ ଓ ପ୍ରତିଫଳନ କୋଣ କ'ଣ ହେଇଯିବ? ଉଭୟ ପରସ୍ପର ସମାନ ହେଇଯିବ। ଏଇଟା ହେଲା ଆମର ନିୟମ ଦୁଇଟି। ଆପତନ କୋଣ ଓ ପ୍ରତିଫଳନ କୋଣ କ'ଣ ହେଇଯିବେ? ପରସ୍ପର ସମାନ ହେଇଯିବେ। ଅର୍ଥାତ୍ ଆପତନ କୋଣ ହେଲା ଆମର କୋଣ I equal to measurement of କୋଣ କ'ଣ ହେଇଗଲା? ଆର୍। ଏଇ ଦୁଇ କୋଣ ପରସ୍ପର କ'ଣ ହେଇଯିବେ? ସମାନ ହେଇଯିବେ। ଏ ନିୟମ ଦୁଇଟି ହେଇଗଲା। ଆଉ ତାପରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ଏକ ସମତଳରେ ଅବସ୍ଥିତ ରହିବ, ଏକ ସମତଳରେ ଅବସ୍ଥିତ ହେବ। ଏବେ ଆସିଲା ଆମର ଏଇ ପ୍ରତିଫଳନର ନିୟମ ଦୁଇଟି ଆମେ ଲେଖିଦେଲା। ତ ପ୍ରଥମ ନିୟମ ହେଲା କ'ଣ? ଆପତନ କୋଣର ପରିମାଣ ଆଉ ପ୍ରତିଫଳନର କୋଣର ପରିମାଣ ସହିତ କ'ଣ ହେଇଯିବ? ସମାନ ହେଇଗଲା। ଆମେ ଆଗରୁ ଲେଖିଲା କୋଣ I equal to କ'ଣ ହେଇଯିବ? କୋଣ ଆର୍ ହେଇଯିବ। ତାପରେ ଦ୍ୱିତୀୟ ନିୟମଟି କ'ଣ କହୁଛି? ଆପତିତ ରଶ୍ମି, ଇଏ ହେଲା ଆମର ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ, ଇଏ ହେଲା ଆମର କ'ଣ? ପି ବିନ୍ଦୁକୁ ଆମେ ଯଦି ଆପତନ ବିନ୍ଦୁ ନେଇଗଲା, ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି, ଇଏ ହେଲା ଆମର କ'ଣ? ପ୍ରତିଫଳନ ପୃଷ୍ଠ ଯଦି ହେଲା, ଅଙ୍କିତ ଲମ୍ବ, ଯେଉଁ ଲମ୍ବଟି ଆମେ ଅଙ୍କନ କଲା, ସେଟା କ'ଣ ହେଇଯିବ? ଗୋଟିଏ ସମତଳରେ ରହିବ। ଗୋଟିଏ ସମତଳରେ ଏମାନେ କ'ଣ ହେବେ? ରହିବେ। ଏବେ ଗଲା ଆଲୋକ ପ୍ରତିଫଳନର ଦୁଇଟି ନିୟମ। ତାପରେ ଆସିବ ଆମର ସମତଳ ଦର୍ପଣ ଉପରେ ଚିନ୍ତା କରିବା।
ଆମେ ଦେଖିବା ସମତଳ ଦର୍ପଣ ବା ଆମେ ପ୍ଲେନ୍ ମିରର। ତ ସମତଳ ଦର୍ପଣ ଇଏ ହେଇଗଲା ଆମର ଗୋଟିଏ ସମତଳ ଦର୍ପଣ ନେଇଗଲା। ଏଟାକୁ ଆମେ ଗୋଟେ ସମତଳ ଦର୍ପଣ ନେଲା। ଇଏ ହେଲା ଆମର ଚିକ୍କଣ ପୃଷ୍ଠ, ଇଏ ହେଲା ଆମର ପ୍ରତିଫଳନ ପୃଷ୍ଠ। ଏହାକୁ ଆମେ କ'ଣ କଲା? ପ୍ରତିଫଳନ ପୃଷ୍ଠ ନେଇଗଲା। ଏହାର ମଝି ଭାଗକୁ ଆମେ ପି ବା ପୋଲ ବୋଲିକିରି କହିଲା। ପି ବା ଆମେ କ'ଣ କହିଲା? ପୋଲ ବୋଲି କହିଲା। ଠିକ ଅଛି, ପି ଆମେ ନେଇଗଲା ଏହାକୁ ବା ଆମେ କ'ଣ କହୁଛୁ? ପୋଲ ବୋଲି କହିଲା। ତାପରେ ଏ ପୋଲ ଦେଇ ଯେଉଁ ଆମର ସରଳ ରେଖାଟି ଆମେ ଅଙ୍କନ କଲା, ଏହାକୁ ଆମେ କହିଲା କ'ଣ? ପ୍ରମୁଖ ଅକ୍ଷ। ଏହାକୁ ଆମେ କହିଲା କ'ଣ? ପ୍ରମୁଖ ଅକ୍ଷ। ଏ ହେଲା ଆମର ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ନେଇଗଲା। ତ ଏବେ ଦେଖିବା ଏଇ ପ୍ରମୁଖ ଅକ୍ଷ ଉପରେ ଆମେ ଯଦି ଗୋଟିଏ ବସ୍ତୁଟିଏ ରଖିଦେଲା, ଏହା ଉପରେ ଆମେ ଯଦି ଗୋଟିଏ ବସ୍ତୁ ରଖିଲା, ଠିକ, ତ ଯେତେବେଳେ ଆମର ବସ୍ତୁଟା ରହିଲା, ବସ୍ତୁ ଦେଇ ଆଲୋକ ଯଦି ଗୋଟିଏ ସରଳ ରେଖାରେ ଗତି କଲା, ଏଇ ବାଟେ ସରଳ ରେଖାରେ ଗଲା, ତ ଏ କ'ଣ ହେଇଯିବ? ଏଇ ପ୍ରତିଫଳନ ପୃଷ୍ଠରେ ପଡ଼ିଲା। ତାପରେ ସେ ପ୍ରତିଫଳିତ କେଉଁ ବାଟେ ହେବ? ସେଇ ବାଟେ ଏକା ହିଁ ହେବ। ଠିକ ଅଛି। ତାପରେ ଯଦି ଆମର ଆଲୋକ ରଶ୍ମି କ'ଣ ହେଲା, ପ୍ରମୁଖ ପୋଲ ଉପରେ ଯଦି ପଡ଼ିଲା, ଆଲୋକ ରଶ୍ମି କାହା ଉପରେ ପଡ଼ିଲା? ଯଦି ପୋଲ ଉପରେ ପଡ଼ିବ, ଆଲୋକ ରଶ୍ମି ପୋଲ ଉପରେ ଯଦି ପଡ଼ିଲା, ଇଏ କ'ଣ ହେବ? ଏ ଯେତେ ଡିଗ୍ରୀ କୋଣ ଅଙ୍କନ କରୁଛି ସେତେ ଡିଗ୍ରୀ କୋଣ ଅଙ୍କନ କରି ଏଇ ବାଟେ ଆମର ପ୍ରତିଫଳିତ ହେଇଗଲା। ଠିକ ଅଛି। ତ ଆମର ନିୟମ ଅନୁସାରେ ଦେଖ, ତ ଯେତେବେଳେ ଏହାର ପ୍ରତିବିମ୍ବଟି ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବା କଥା? ଯେଉଁ ଜାଗାରେ ଆଲୋକ ରଶ୍ମି ଗୁଡ଼ିକ କ'ଣ ହେଇଯିବେ? ମିଳିତ ହେବେ। ତ ଆଲୋକ ରଶ୍ମି କେଉଁ ଜାଗାରେ ମିଳିତ ହେବା ଭଳିଆ ଲାଗୁଛି କି? ମିଳିତ ହେଇପାରିବେ ନାହିଁ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଏଇଠି ଆମେ ମନେକର ଦେଖିବା, ତାହେଲେ ଆଲୋକ ରଶ୍ମି ପ୍ରକୃତରେ କେଉଁଠୁ ଆସୁଛି ଭଳିଆ ଲାଗିବ? ଏଇ ବାଟୁ ଆସୁଛି ଭଳିଆ ଲାଗିବ ଆଲୋକ ରଶ୍ମି ଏଇ ବାଟୁ, ଠିକ। ତାପରେ ଏଇଠି କ'ଣ ହେଲା? ଏଇ ବାଟୁ। ତ ଏଇ ଆଲୋକ ରଶ୍ମି ଦୁଇଟି କେଉଁଠି ମିଳିତ ହେଲେ? ଏଇ ଜାଗାରେ ଆମର ମିଳିତ ହେଇଗଲେ। ଆମେ କ'ଣ ହେଲା? ଆଲୋକ ରଶ୍ମିଟି ବାସ୍ତବରେ ମିଳିତ ହେଲା କି? ବାସ୍ତବରେ ମିଳିତ ହେଲା ନାହିଁ। ଆମକୁ ଯେତେବେଳେ ଆଲୋକ ରଶ୍ମିଟି କ'ଣ ହେଉଛି? ପ୍ରତ୍ୟୟମାନ ହେଇଗଲା, ମିଳିତ ହେଲା ବୋଲି ଆମକୁ କ'ଣ ହେଲା? ପ୍ରତ୍ୟୟମାନ ହେଲା। ତେଣୁକରି ଏଇ ଚିତ୍ରଟି କ'ଣ ହେଇଯିବ? ଅବାସ୍ତବ ଚିତ୍ରଟି ଗଠନ ହେଇଯିବ। ତ ଇଏ ହେଇଯିବ ଆମର ଅବାସ୍ତବ ଚିତ୍ର ହେଇଯିବ। ଯେଉଁଟା ଅବାସ୍ତବ ଯଦି ହେବା, ତାହେଲେ ଚିତ୍ରଟି କ'ଣ ହେଇଯିବ ପିଲେ? ସଳଖ ହେଇଯିବ। ତ ଏବେ ଆମ ସେଇ ସମତଳ ଦର୍ପଣର କେତୋଟି ନିୟମ ଦେଖିବା। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କ'ଣ ହେଇଯିବ? ଆଭାସୀ ଓ ସଳଖ ହେଇଯିବ। ସର୍ବଦା ଆଭାସୀ ଓ ସଳଖ ହେଇଯିବ। ତାପରେ ଦ୍ୱିତୀୟ ନିୟମ, ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ କ'ଣ ହେଇଯିବ? ସମାନ ହେଇଯିବ। ବସ୍ତୁର ଆକାର ସହିତ ପ୍ରତିବିମ୍ବର ଆକାର କ'ଣ ହେବ? ସମାନ ହେଇଯିବ। ସମତଳ ଦର୍ପଣ ବସ୍ତୁ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ରହିବ, ତାହାର ପ୍ରତିବିମ୍ବ ଦର୍ପଣ ପଛପଟେ ସେତିକି ଦୂରରେ ରହିବ। ଏହି ପ୍ରତିବିମ୍ବର କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ଠିକ ଅଛି। ଏବେ ଆମେ ନେକ୍ସଟ ପଢ଼ିବା ବର୍ତ୍ତୁଳାକାର ଦର୍ପଣ।